ମନ ଥିଲେ ବି ଆମେ ଏଇ ଚାଳିଆ ହୋଟେଲକୁ ଭଲ ହୋଟେଲରେ ପରିଣତ କରିପାରୁନାହୁଁ। ତ ହାଏ ସାଙ୍ଗମାନେ, ମୁଁ ସଭି। ନୀଳଗିରି ଗୋଟେ ଆମର ଛୋଟ ହୋଟେଲଟେ ଅଛି। ବହୁତ ଜଣଙ୍କର କ୍ୱେଶ୍ଚେନ୍ ଥିଲା କି ଆମେ କାହିଁକି ହୋଟେଲଟାକୁ ଭଲସେ ବାଗଉନାହୁଁ। ତ କଥା ହେଉଛି ଏମିତି, ନୀଳଗିରି bus stand bypass jail road ପାଖରେ ହେଇଥିଲା ବହୁତ ସାରା ମାର୍କେଟ ବିଲ୍ଡିଂ। ଖରାପ ପରିସ୍ଥିତି ଯୋଗୁଁ ଯେତେବେଳେ ସେ ହୋଟେଲ ଆମେ ଛାଡ଼ିଥିଲୁ, ତ ଦେଖେ ତ ଏଠି କିଛିଟା ଘର ଫାଙ୍କା ଥିଲା। ଏନ୍ଏସିକୁ ରିକ୍ୱେଷ୍ଟ କରିକି କିଛିଟା ଘର ଘେରେଇ ଦେଇକି ଆମେ କରିଥିଲୁ ଛୋଟ ହୋଟେଲଟିଏ। ଡେଲି ମାର୍କେଟ ପ୍ରପୋଜାଲ ସେ ଘର ତିଆରି ହେଇଥିବାରୁ ସେଠି ନା ତଳେ ପ୍ଲାଷ୍ଟର ହେଇଥିଲା, ନା ଥିଲା କାନ୍ଥ, ଖାଲି ଥାଏ ତ ପକ୍କା ଛାତ ଆଉ ପିଲର ଗୁଡ଼ା। ଭଲ ଦେଖାଯିବା ପାଇଁ ତାକୁ ଆମେ ବାଟାମ ଆଉ କନାରେ ସଜେଇଥିଲୁ ଆଉ ଛାତରେ ମାରିଥିଲୁ ହାଲକା ଟିକେ କଲର। ଘର ଗୁଡ଼ିକ ସବୁ ତଳୁଆ ହେଇଥିବାରୁ ବର୍ଷା ହେଲେ ସବୁ ପାଣି ତଳକୁ ଆସେ, ଯାହା ପାଇଁ ଆମେ ତଳଟା ପ୍ଲାଷ୍ଟର କରିକି ଛାତଟା କନା ସିଲିଂ କରିଥିଲୁ। ସେମିତି ରୋଷେଇ ଘରକୁ ଖାଲି ଆଜବେଷ୍ଟ ଦ୍ୱାରା ଘେରେଇ ଦେଇଥିଲୁ। ପୁରୁଣା ହୋଟେଲ ଲାଗିଥିବା ଏସି ୱାଟର ପ୍ୟୁରିଫାୟର ଆମ ଘର ଆଗରେ ପଡି ପଡି ହେଉଛି ନଷ୍ଟ। ଯାହା ବି ହଉ, ଏନ୍ଏସି କି ବହୁତ ରିକ୍ୱେଷ୍ଟ ପରେ ସେ ଆମକୁ କୋଉଠି ଗୋଟେ ସ୍ଥାନାନ୍ତରିତ କରିବେ ବୋଲି କହିଛନ୍ତି, ଯେ ଏଇଟା ଆମେ ଗୋଟେ ଉନ୍ନତ ମାନର ହୋଟେଲ ତିଆରି କରିବୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।